ଆସନ୍ତା 19 ତାରିଖ ଦିନ ଭକ୍ତ ସାଲବେଗ ପୀଠ ବଡ଼ଦାଣ୍ଡରେ ଜ୍ୟୋତିପ୍ରଭା ସେବାଶ୍ରମର ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ ହେବ। ଏହି ଉତ୍ସବରେ ସାଂସଦ, ବିଧାୟକଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗଦାନ କରିବେ। ଏନେଇ ସେବାଶ୍ରମ ପକ୍ଷରୁ ଗୁରୁବାର ଭକ୍ତ ସାଲବେଗ ପୀଠଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସେବାଶ୍ରମର ଉପଦେଷ୍ଟା ବରିଷ୍ଠ ଅଧିବକ୍ତା ଡକ୍ଟର ପ୍ରଧାନ ଧୀରେନ୍ଦ୍ର ରାୟ, ସମ୍ପାଦିକା ଜ୍ୟୋତିର୍ମୟୀ ରାୟପ୍ରୀତମ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଜ୍ୟୋତିପ୍ରଭା ସେବାଶ୍ରମ ଆଜକୁ 3 ବର୍ଷ ହେଲାଣି ଆରମ୍ଭ ହୋଇଛି। ଏହି ସେବାଶ୍ରମ ବାଲିଗୁଆଳିଠାରେ ଭଡ଼ା ଘରେ ଚାଲୁଅଛି। ଏଥିରେ ପ୍ରାୟ 20 ଜଣ ଅନ୍ତେବାସୀ ରହିଛନ୍ତି। ଅନୁଷ୍ଠାନ ଅନ୍ତେବାସୀମାନଙ୍କ ଦାୟିତ୍ୱ ନେବା ସହ ସବୁ ସମୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଆସୁଛି। ବାହାରୁ କୌଣସି ଅନୁଦାନ ମିଳୁନଥିବା ବେଳେ ସଦସ୍ୟମାନଙ୍କ ସହଯୋଗରେ ଅନୁଷ୍ଠାନ ଚାଲୁଛି। କୌଣସି ସରକାରୀ କିମ୍ବା ବେସରକାରୀ ଅନୁଦାନ ମିଳୁନାହିଁ। ଅନୁଷ୍ଠାନ ଚଲାଇବା କଷ୍ଟକର ହୋଇପଡ଼ୁଛି। ସରକାରୀ ସ୍ତରରେ ସହଯୋଗ ଯୋଗାଇ ଦେବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଦସ୍ୟ ପୀତବାସ ରଥ, ଦିଲୀପ ପାଇକରାୟ, ସୁକାନ୍ତ କୁମାର ବିଷୋୟୀ, ସରସ୍ୱତୀ ଦେହୁରୀ, ସାଧନା ପାଟଲା ସିଂ, ଦଣ୍ଡପାଣି ଜେନା, ଲତା ଦାସ, ସନ୍ତୋଷ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଜ୍ୟୋତିପ୍ରଭା ଟ୍ରଷ୍ଟ ଏକ ସେବା ଅନୁଷ୍ଠାନ। ତା ଆନୁକୂଲ୍ୟରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନର ତାତ୍ପର୍ଯ୍ୟ, ଚଳିତ 19 ତାରିଖରେ ଏହି ଅନୁଷ୍ଠାନ ମାଧ୍ୟମରେ ଟ୍ରଷ୍ଟର ଏକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ଏହି ବଡ଼ଦାଣ୍ଡରେ। ଏଥିରେ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଯୋଗ ଦେବେ। ଏ ଅନୁଷ୍ଠାନର ଆଭିମୁଖ୍ୟ ଛୋଟ ଅନୁଷ୍ଠାନଟିଏ, ଶିଶୁ ଅନୁଷ୍ଠାନଟିଏ, 3 ବର୍ଷ ହେଲା ତାର କାର୍ଯ୍ୟକ୍ରମ ଜାରି ରଖିଛି। ବୃକ୍ଷରୋପଣଠାରୁ ଆରମ୍ଭ କରି ରକ୍ତଦାନ ସେବା ପର୍ଯ୍ୟନ୍ତ, ବୃକ୍ଷରୋପଣ ଠାରୁ ଆରମ୍ଭ କରି ରକ୍ତଦାନ ଶିବିର ଏବଂ ଏବେ ଜରାଶ୍ରମ ଏ ଅନୁଷ୍ଠାନ ମାଧ୍ୟମରେ ଚାଲୁ ରହିଛି। ପ୍ରାୟ 15ରୁ 20 ଜଣ ବୃଦ୍ଧ ବୃଦ୍ଧାମାନେ ସେଠି ଆଶ୍ରୟ ନେଇଛନ୍ତି। ତାଙ୍କର ସତ୍କାର, ତାଙ୍କର ସେବା ଏବଂ ସିଏ କିଭଳି ଏଇ ଜରାଶ୍ରମଟା ଆହୁରି ପରିବର୍ଦ୍ଧିତ ସ୍ତରକୁ ଯିବ, ଲୋକାଦୃତ ହେବ ଏବଂ ଯେଉଁମାନେ ଅବହେଳିତ ବୃଦ୍ଧ ବୃଦ୍ଧାମାନେ ସମାଜରେ ଅଛନ୍ତି, ବାପା ମାଆଙ୍କର ସେବାରୁ ଯେଉଁମାନେ ନିବୃତ୍ତ ହେଉଛନ୍ତି, ସେଇମାନଙ୍କୁ ଏ ଅନୁଷ୍ଠାନକୁ ଆଣି ତାଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବା ଏ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ।
କରିଥିଲି। ମୋର ସେବା କରିବାରେ ବହୁତ ଇଚ୍ଛା ଥିଲା। ତେଣୁ ମୁଁ ତା ଦେହରେ ଟ୍ରଷ୍ଟରେ ମୁଁ ଛୋଟ ମୋଟ କାର୍ଯ୍ୟକ୍ରମ କରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ, I checkup camp କରେ, ହେଲ୍ଥ ଚେକଅପ୍ କ୍ୟାମ୍ପ କରେ। ଆମର ଗୁଡ଼ିଏ ଆୱାରନେସ୍ କ୍ୟାମ୍ପ ବି କରିଛୁ। ଆମର ମଦ ବିରୁଦ୍ଧରେ ବି ଗୁଡ଼ିଏ ମାନେ ଆୱାରନେସ୍ କ୍ୟାମ୍ପ ହେଇଛି ଗାଁ ଗହଳିରେ, ମହିଳାମାନଙ୍କୁ ନେଇକି, SHG ଗ୍ରୁପମାନଙ୍କୁ ନେଇକି ଆମେ କରିଛୁ। ତାପରେ ଇନକମ୍ ଜେନେରେସନ୍ ପ୍ରୋଗ୍ରାମ୍ ବି SHG ଗ୍ରୁପରେ ଆମେ କରିଛୁ। ଏଇସବୁ କାମ ଆମର ଜାରି ରହିଥିଲା। ବିଭିନ୍ନ ଜାଗାରେ ପଣା ବଣ୍ଟନ, ଖରାଦିନେ ଜୀବଜନ୍ତୁମାନଙ୍କୁ ପାଣି ଦାନ, ଏଇସବୁ ଆମେ କରିଚାଲିଥିଲୁ। ହଠାତ୍ ଆମେ ଗୋଟେ ସମାଜର ମେନ୍ ଇଏ ପ୍ରୋବ୍ଲେମ୍ ଆମେ ଦେଖିଲୁ ଯେ ଗୋଟେ ମାନେ ବୁଢ଼ା ବୁଢ଼ୀମାନେ ବହୁତ ନିଷ୍ପେଷିତ ହେଉଛନ୍ତି। ବୟସ୍କ ଲୋକ, ଶାଶୁ ଶ୍ୱଶୁର, ଏଇସବୁ ବୟସ୍କ ଲୋକ ସମସ୍ତେ ମାନେ ବହୁତ ନିଷ୍ପେଷିତ ହେଉଛନ୍ତି। ତେଣୁ ଆମେ ଗୋଟେ ବୃଦ୍ଧାଶ୍ରମଟେ କରିବା ପାଇଁ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେଇକି ବୃଦ୍ଧାଶ୍ରମଟେ ଆରମ୍ଭ କଲୁ। କିନ୍ତୁ ଆମେ ଆଜି ଯାଏଁ ସେଇ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି। ଆମେ 15ରୁ 20 ଜଣ ଭିତରେ ତା ଦେହରେ ଆମେ ମଉସା ମାଉସୀକି ସ୍ଥାନ ଦେଇଛୁ, ଆମର ରଖିଛୁ। ଯେଉଁମାନେ ଆମେ ତାଙ୍କୁ ବୁଝେଇକି, ଯେଉଁମାନେ ବି ଆସିଛନ୍ତି, କିଏ ତା ଭିତରେ ଯଦି ତାଙ୍କର କୌଣସି ମାନେ ପୁଅ କି ବୋହୂ ମାନେ ତାଙ୍କୁ ଆମେ ତାଙ୍କୁ ଡାକିକିରି, ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି, ଆମେ ତାଙ୍କୁ ଡାକିକିରି ବୁଝେଇକି ବି ତାଙ୍କୁ ତାଙ୍କ ଘରକୁ ଛାଡ଼ିଛୁ। ଗୋ ବ୍ୟାକ୍ ଏଗେନ୍ ଆମେ ତାଙ୍କୁ କରିଚାରିଛୁ, ଘରକୁ ଛାଡ଼ିଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।